ତେବେ ମାର୍ଚ୍ଚ 1ରୁ ବଦଳୁଛି ଗ୍ୟାସ୍ ସିଲିଣ୍ଡର, 2000 ଟଙ୍କିଆ, ଜିଏସ୍ଟି ସମେତ ପାଞ୍ଚଟି ନିୟମ। 1 ମାର୍ଚ୍ଚ ଅର୍ଥାତ୍ ଆସନ୍ତାକାଲିଠାରୁ ଭାରତରେ କେତେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନର ପ୍ରଭାବ ସିଧାସଳଖ ଆପଣଙ୍କ ଜୀବନ ଉପରେ ପଡ଼ିବ। ଏହି ନିୟମ ଯୋଗୁଁ ଗୋଟେ ପଟେ ଆପଣଙ୍କୁ କିଛି ଲାଭ ହେଉଥିବା ବେଳେ ଆଉ କିଛି ନିୟମ ଯୋଗୁଁ କ୍ଷତି ହୋଇପାରେ। ତେବେ ଆସନ୍ତୁ ଜାଣିବା କାଲିଠାରୁ କେଉଁ କେଉଁ ନିୟମରେ ପରିବର୍ତ୍ତନ ଘଟିବ। ନମ୍ବର 1, ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଇଣ୍ଡିଆନ୍ ବ୍ୟାଙ୍କ ଏକ ନୂଆ ନିଷ୍ପତ୍ତି ନେଇଛି। 1 ମାର୍ଚ୍ଚ 2020 ଠାରୁ ଏଟିଏମ୍ରୁ ଆଉ 2000 ଟଙ୍କିଆ ନୋଟ୍ ବାହାରିବ ନାହିଁ। ଏଣୁ ଏଟିଏମ୍ରେ 200 ଟଙ୍କିଆ ନୋଟ୍ର ପରିମାଣକୁ ବଢ଼ାଇ ଦିଆଯିବ। ନମ୍ବର 2, ମାର୍ଚ୍ଚ 1 ଭିତରେ ଏସ୍ବିଆଇ ଆକାଉଣ୍ଟଧାରୀ କେୱାଇସି ନ କଲେ ତାଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ଏସ୍ଏମ୍ଏସ୍ ମାଧ୍ୟମରେ ଏନେଇ ସମସ୍ତ ଖାତାଧାରୀଙ୍କୁ କେୱାଇସି କରିବାକୁ ସୂଚନା ଦେଇଛି ଏସ୍ବିଆଇ। ନମ୍ବର 3, କାଲିଠାରୁ ରୋଷେଇ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ଘଟିବ। ଆନ୍ତର୍ଜାତୀୟ ବେଞ୍ଚମାର୍କ ଓ ବିଦେଶୀ ବିନିମୟ ଦରରେ ପରିବର୍ତ୍ତନ ଭଳି କାରକ ଏହାର ମୂଲ୍ୟ ନିର୍ଦ୍ଧାରିତ କରିବ। ନମ୍ବର 4, ଆରବିଆଇ ଏଟିଏମ୍ କାର୍ଡ ସମ୍ବନ୍ଧିତ ଅର୍ଥାତ୍ ଡେବିଟ୍ ଓ କ୍ରେଡିଟ୍ କାର୍ଡ ପାଇଁ କେତେକ ନୂଆ ନିୟମ ଜାରି କରିଛନ୍ତି। ଏଥିସହ ଭାରତରେ କାର୍ଡ ଜାରି କରିବା ସମୟରେ ଏଟିଏମ୍ ଓ ପଏଣ୍ଟ ଅଫ୍ ସେଲ୍ ଉପରେ କେବଳ ଡୋମେଷ୍ଟିକ୍ କାର୍ଡ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି reserve bank of India. Number 5, lottery ଉପରେ 1 ମାର୍ଚ୍ଚରୁ 28% ଜିଏସ୍ଟି ଲାଗିବ। ରାଜସ୍ୱ ବିଭାଗର ନୂଆ ନିୟମ ମୁତାବକ ଲଟେରୀ ଉପରେ କେନ୍ଦ୍ରୀୟ କରର ଦର 14% ହୋଇଯାଇଛି ଓ ରାଜ୍ୟ ସରକାର ମଧ୍ୟ ସମାନ ଦରରେ ଟ୍ୟାକ୍ସ ଆଦାୟ କରିବେ।